ପୁରୀ ଜିଲ୍ଲା ନିମାପଡା-ଗୋପ ବ୍ରାଞ୍ଚ କେନାଲ ପାଣିରେ ପଡିଛି କୁଇଣ୍ଟାଲ କୁଇଣ୍ଟାଲ ଚାଉଳ। ଗୋପ ବ୍ଲକ ଛକ ନିକଟ ବାୟକୁଦା କେନାଲ ବ୍ରିଜ ନିକଟରେ ଗୋଟିଏ ମିନି ଟ୍ରକରେ କୁଇଣ୍ଟାଲ କୁଇଣ୍ଟାଲ ଚାଉଳକୁ ଆଣି କିଛି ଶ୍ରମିକ ଫିଙ୍ଗୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଶ୍ରମିକମାନେ କୌଣସି ଉତ୍ତର ଦେଇନଥିଲେ। ତେବେ ଏହା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଉଳ ବା ଅର୍ପଣ ଚାଉଳ ହୋଇଥାଇପାରେ ବୋଲି ସନ୍ଦେହ ଉପୁଜିଛି। ଏକଥା ଆମେ ଏଇଥିପାଇଁ ଉଠାଉଛୁ, କାରଣ 18 ଅଗଷ୍ଟ ଅର୍ଥାତ୍ ରବିବାର ଦିନ ପୁରୀରୁ ଏକ ମିନି ଟ୍ରକରେ ଚାଉଳ ଲୋଡ ହୋଇଥିଲା, ଯାହାର ରେଜିଷ୍ଟ୍ରେସନ ନମ୍ବର ଥିଲା OR 02 AV 5899। ଏବଂ ଆଜି କେନାଲରେ ଫିଙ୍ଗା ଯାଇଥିବା ଚାଉଳ ଯେଉଁ ମିନି ଟ୍ରକରେ ଆସିଥିଲା, ତାର ମଧ୍ୟ ରେଜିଷ୍ଟ୍ରେସନ ନମ୍ବର ସମାନ। ତେଣୁ ଏହା ଅର୍ପଣ ଚାଉଳ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ଯଦି ଏହା ଗାଁ ଗାଁ ବୁଲି ଲୋକମାନଙ୍କଠାରୁ ସଂଗୃହୀତ ହୋଇଥିଲା, ତେବେ କାହିଁକି କେନାଲରେ ଫିଙ୍ଗାଗଲା, ତାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ମଧୁସୂଦନ, ଜାଣିବାକୁ ଚାହିଁବି, ପରିକ୍ରମା ଚାଉଳ କେନାଲରେ ଫିଙ୍ଗାଗଲା କି? ଇଏ ପ୍ରଶ୍ନ ଉଠୁଛି, ପ୍ରଶ୍ନ ଉଠିବା ସ୍ୱାଭାବିକ। ଇଏ ସେଇ ଗାଡି ଯେଉଁ ଗାଡିରେ 18 ତାରିଖ ଦିନ ଚାଉଳ ଲୋଡ ହେଇଥିଲା।
ଦେଖନ୍ତୁ, ଜାନୁଆରୀ ମାସରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେଇଥିଲା ଏବଂ ଲୋକାର୍ପଣ ପୂର୍ବରୁ ଭାବାବେଗର ସହିତ ଓଡ଼ିଶାର କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତ ଅର୍ପଣ କରିଥିଲେ, ଚାଉଳ ଅର୍ପଣ କରିଥିଲେ, ମହାପ୍ରଭୁଙ୍କ ପାଇଁ ଚାଉଳ ଅର୍ପଣ କରିଥିଲେ। ଯେଉଁ ଚାଉଳରେ ରନ୍ଧନ କରାଯାଇଥିଲା, ମହାପ୍ରଭୁଙ୍କ ପାଇଁ ଅନ୍ନ ରନ୍ଧନ କରାଯାଇଥିଲା, ଯାହାକି ମହାପ୍ରସାଦ ରୂପରେ ବଣ୍ଟନ କରାଯାଇଥିଲା ଏବଂ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଥିଲା ଜୁନ 6 ତାରିଖରେ। ମହାପ୍ରଭୁଙ୍କ ଭୋଗ ଲାଗି ଯୋଉ ମହାପ୍ରସାଦ ବଣ୍ଟନ କରାଯାଇଥିଲା, ତାକୁ ବନ୍ଦ କରିଦିଆଯାଇଥିଲା।
ମଧୁସୂଦନ, ଟିକେ ଅଟକେଇବି। ମଧୁସୂଦନ, ଟିକେ ଅଟକେଇବି। ଯେଉଁ ବିଷୟରେ ଆପଣ କହୁଛନ୍ତି, ତାର କିଛି ଭିଜୁଆଲ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବୁ ଆମ ସ୍କ୍ରିନରେ। ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି ଯେ ଗାଡି ଆପଣ ଦେଖିପାରୁଛନ୍ତି, ଯେଉଁ ମିନି ଟ୍ରକରେ 18 ଅଗଷ୍ଟରେ ଶ୍ରୀମନ୍ଦିର ସମ୍ମୁଖରୁ ପରିକ୍ରମା ଚାଉଳକୁ ଲୋଡ କରାଯାଇଥିଲା, ତାକୁ ପୁଣି 21 ଅଗଷ୍ଟ ଅର୍ଥାତ୍ ଆଜି କେଉଁଭଳି ଭାବେ ଗୋପ ବାୟକୁଦା କେନାଲରେ ସେ ସମାନ ଗାଡ଼ିରେ ନିଆଯାଇଛି ସେଇ ଚାଉଳ, ଯାହା 18 ତାରିଖରେ ଅନଲୋଡ କରାଯାଇଥିଲା ଏବଂ ଆଜି କେଉଁଭଳି ଭାବେ ତାକୁ କେନାଲରେ ଫିଙ୍ଗା ଯାଉଛି ବସ୍ତା ପରେ ବସ୍ତା, ତାହା ଆପଣ ଦେଖିପାରୁଛନ୍ତି। ଏବଂ ଇଏ ହିଁ ସନ୍ଦେହକୁ ଘନୀଭୂତ କରୁଛି ଯେ ଇଏ ସେଇ ପରିକ୍ରମା ଚାଉଳ ନୁହେଁ ତ, ଅର୍ଥାତ୍ ଅର୍ପଣ ଚାଉଳ ନୁହେଁ ତ? ମଧୁସୂଦନ, ଏହା ତ କୁହାଯାଉଥିଲା ଯେ ଯେଉଁ ଅର୍ପଣ ଚାଉଳ ଆସିଛି ତାକୁ ଖିଚୁଡ଼ି କରିକି ଲୋକମାନଙ୍କୁ ମଧ୍ୟ ଦିଆଯିବ, ତାହେଲେ ତାହା ନ କରିକି କେନାଲରେ ଫିଙ୍ଗି ଦେବାର ଅର୍ଥ, ଯଦି ଇଏ ସେଇ ଚାଉଳ ହେଇଥାଏ?
ଦେଖନ୍ତୁ, ମୁଁ ଗୋଟେ ସମ୍ୟକ ସୂଚନା ଦେବି। ଆମ ପାଖକୁ ଏକ ଖବର ଆସିଲା ଯେ ଉତ୍ତର ଦ୍ୱାରରେ ଗୁମୁଟରେ ଅର୍ପଣ ଚାଉଳ ରଖାଯାଇ ଦୁର୍ଗନ୍ଧ ଆସୁଛି ଏବଂ ଏ ଖବରକୁ ଆମେ 17 ତାରିଖ ସକାଳ 8ଟାରେ ଯୋଉ ବୁଲେଟିନ ରହିଛି, ସେଥିରେ ଆମେ ଦେଖେଇଥିଲୁ ଯେ କିଭଳି ଭାବେ ଉତ୍ତର ଦ୍ୱାରର ଯୋଉ ଗୁମୁଟ ରହିଛି, ସେ ଗୁମୁଟରେ ଚାଉଳ ପଡି ରହିଛି, ବସ୍ତା ବସ୍ତା ଚାଉଳ ପଡି ରହିଛି ଏବଂ ଦୁର୍ଗନ୍ଧ ଆସୁଛି, ଯାହାକୁ ନେଇ ପ୍ରତିକ୍ରିୟା ଦେଇଥିଲେ, ମାନେ ଭକ୍ତମାନେ ପ୍ରତିକ୍ରିୟାଶୀଳ ହୋଇ କହିଥିଲେ ଯେ କିଭଳି ଭାବେ ଦିନ ଦିନ ଧରି ଏଇ ଗୁମୁଟରେ ଚାଉଳ ପଡି ରହିଛି। କେବଳ ଉତ୍ତର ଦ୍ୱାର ନୁହଁ, ପଶ୍ଚିମ ଦ୍ୱାରରେ ମଧ୍ୟ ସେଇଭଳି ଭାବେ ଗୁମୁଟରେ ଚାଉଳ ପଡି ରହିଛି ଏବଂ ଏହାକୁ ନେଇକରି ମଧ୍ୟ ସୁଆର ମହାସୁଆର ନିଯୋଗର ଯିଏ ସଭାପତି ଅଛନ୍ତି ଏବଂ ସମ୍ପାଦକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେତେବେଳେ ସେ କହିଥିଲେ, ଜିଲ୍ଲା ପ୍ରଶାସନ ଯଦି ଆମକୁ ଅନୁମତି ଦେବ, ଆମେ ତାହେଲେ ଏ ଚାଉଳକୁ ରାଇସ୍ ମିଲକୁ ପଠାଇବୁ ଏବଂ ରାଇସ୍ ମିଲରେ ଏହାକୁ ଗୁଣ୍ଡ କରିଦିଆଯିବ କିମ୍ବା ରାଇସ୍ ମିଲରେ ବଦଳ କରାଯାଇ ଉନ୍ନତ ମାନର ଚାଉଳ ଆସିବ। ଏଭଳି କିଛି ପ୍ରତିକ୍ରିୟା ଦେଇଥିଲେ 17 ତାରିଖ ଦିନ, ଯୋଉ ପ୍ରତିକ୍ରିୟାକୁ ଆମେ ଓଟିଭିରେ ପ୍ରସାରଣ କରିଥିଲୁ ଏବଂ ସେଇ ପ୍ରତିକ୍ରିୟାକୁ ନେଇକରି ଆମେ ମଧ୍ୟ ପୁରୀର ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ ତତ୍କାଳୀନ ସମୟରେ ସେଇ କଥା ଉଠେଇଥିଲେ ଯେ ସ୍ୱୀକାର କରିଥିଲେ ଯେ ଉତ୍ତର ଦ୍ୱାର ଗୁମୁଟରେ ଚାଉଳ ପଡି ରହିଛି ଏବଂ ଅନୁମତି ଦିଆଯିବ ସୁଆର ମହାସୁଆର ନିଯୋଗକୁ କିଭଳି ଭାବେ ରାଇସ୍ ମିଲକୁ ସ୍ଥାନାନ୍ତରିତ କରାଯିବ ଏବଂ 18 ତାରିଖ ସକାଳ ସମୟରେ ହିଁ ସ୍ଥାନାନ୍ତରିତ କରାଗଲା। ଯୋଉ ଗାଡି ନମ୍ବର OR 02 B 5899 9, 58999, ଯୋଉ ଗାଡି ନମ୍ବରରେ ଉତ୍ତର ଦ୍ୱାରରୁ 40 ବସ୍ତା ଚାଉଳକୁ ସ୍ଥାନାନ୍ତରିତ କରିଦିଆଗଲା ଗୋପ ଅଞ୍ଚଳରେ ରହିଥିବା ରାଇସ୍ ମିଲକୁ ଏବଂ 18 ତାରିଖରେ ଯୋଉ ସ୍ଥାନାନ୍ତରିତ କରିଦିଆଯାଇଥିଲା ଯୋଉ ଚାଉଳ, ସେ ଚାଉଳ ଆଜି ନିମାପଡା-ଗୋପ ବ୍ରାଞ୍ଚ କେନାଲରେ ପଡିଥିବାର ଦେଖିବାକୁ ମିଳିଲା।
ଏବଂ ଯୋଉ 407 ଗାଡ଼ିରେ ଯାଇଥିଲା, ଯୋଉ ଗାଡ଼ି ନମ୍ବର, ସେମ୍ ଗାଡ଼ି ନମ୍ବର ଯୋଉ କେନାଲ ପାଖରେ ମଧ୍ୟ ଦେଖିବାକୁ ମିଳିଲା ସେ ଚାଉଳ ପକଉଥିବା ସମୟରେ। ଇଏ ହଉଛି ବାସ୍ତବ ଚିତ୍ରର କଥା। ଏ ସମ୍ପର୍କରେ ପୁରୀର ଜିଲ୍ଲାପାଳଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସିଏ କହିଥିଲେ ଯେ ସୁଆର ମହାସୁଆର ନିଯୋଗ ସହିତ କଥାବାର୍ତ୍ତା ହୋଇକିରି ସେ ଉତ୍ତର ରଖିବେ ଏବଂ ସୁଆର ମହାସୁଆର ନିଯୋଗ ସହିତ କଥାବାର୍ତ୍ତା କରି ସେ ଉତ୍ତର ରଖିଥିଲେ ଯେ ଏ ଚାଉଳ ସୁଆର ମହାସୁଆର ନିଯୋଗ ରାଇସ୍ ମିଲକୁ ପଠାଇଛି, ତେଣୁ ଏ ଚାଉଳ ସେ ଚାଉଳ ହୋଇନଥିବ, କାରଣ ରାଇସ୍ ମିଲକୁ ପଠାଯାଇଛି। ଏବଂ ପଦ୍ମନାଭ ମହାସୁଆରଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ସିଏ ମଧ୍ୟ କହୁଛନ୍ତି ଯେ ଆମେ ରାଇସ୍ ମିଲକୁ ପଠେଇଥିଲୁ। ଆମ ସହିତ ଶରତ ରାୟଗୁରୁ ଅଛନ୍ତି, ଆଇନଜୀବୀ। ଆପଣ କୁହନ୍ତୁ, ଅର୍ପଣ ଚାଉଳକୁ ନେଇକିରି ଗୋଟେ ତୁମ୍ବି ତୋଫାନ ହେଲା, ତାପରେ ଉଷୁନା ଚାଉଳ କଥା ଆସିଲା, ତାପରେ ଖେଚୁଡ଼ି କାନିକା ରନ୍ଧନ କରାଯାଇ ମହାପ୍ରଭୁଙ୍କୁ ମହାପ୍ରସାଦ ବଣ୍ଟନ କରାଗଲା, ଏବେ ଚାଉଳ ଅବସ୍ଥା?
ଦେଖନ୍ତୁ, ଯେତେବେଳେ ଅର୍ପଣ ରଥ ବୁଲିଲା, ସେ ଅର୍ପଣ ରଥ ବୁଲିଲା ବେଳେ ଆମେ କହିଥିଲୁ ଯେ ଏହା ଏକ ରାଜନୈତିକ ଉଦ୍ଦେଶ୍ୟରେ ଅର୍ପଣ ରଥ ବୁଲିଲା ଏବଂ ଲୋକଙ୍କ ଠାରୁ ସଂଗ୍ରହ କରାଗଲା। ଓଡ଼ିଶାର କୋଣ ଅନୁକୋଣରୁ ଲୋକଙ୍କ ଠାରୁ ଆଦାୟ ହେଇଥିବା ଅର୍ପଣ ରଥର ଚାଉଳକୁ ସେମାନେ କଣ କଲେ ନା ଅର୍ପଣ ରଥ ଚାଉଳକୁ ଆଣିକି ରଖିଲେ, କାହାକୁ ଦେଲେ? ମନ୍ଦିର ପ୍ରଶାସନକୁ ଦେଲେ। ତେଣୁ ସେ ଚାଉଳଟା ହେଇଗଲା ମନ୍ଦିରର। ମନ୍ଦିର ପ୍ରଶାସନ ତାପରେ ଖେଚଡି କରିଛି କେତେଦିନ, ତା ସହିତ ମଧ୍ୟ ତାପରେ ନିର୍ବାଚନ ସମୟ ପରେ ମଧ୍ୟ ଆଉ କିଛି କଲା ନାହିଁ। ସେ ଏଟା ଖତ ହେଇଗଲା ଏବଂ ଯେତେବେଳେ ଗମ୍ବୁରା ଉଠିଲା, ଖତ ହେଇଗଲା, ସେ ଚାଉଳକୁ ବର୍ତ୍ତମାନ ଦେଲା କାହାକୁ ନା ମହାସୁଆର ନିଯୋଗକୁ। ମହାସୁଆର ନିଯୋଗ ତାକୁ ପଠେଇଲେ କୋଉଠିକି ନା ମିଲକି। ଯଦି ମିଲକି ପଠେଇଲେ, ଯୋଉ ଗାଡି ମହାସୁଆର ନିଯୋଗ ଏଇ ଗାଡିରେ ନେଇକି ଗଲା, ସେଇ ଗାଡି ଯଦି ସେଇ କେନାଲ ପାଖରେ ଉଦ୍ଧାର ହେଲା, ସେଇ ଗାଡିରେ ମଧ୍ୟ ଫୋପଡ଼ା ହଉଛି, ତା ମାନେ ଓଡ଼ିଶାବାସୀଙ୍କର କଷ୍ଟଲବ୍ଧ ପଇସା ବା ପଇସାରେ କିଣା ହେଇଥିବା ଚାଉଳ କିମ୍ବା ତାଙ୍କ ଅଣ୍ଟିରୁ କାଟିକି ପିଲା ଛୁଆ
ଭାବାବେଗର ସହିତ ଅର୍ପଣ ଚାଉଳ ଦେଇଥିଲେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କିଭଳି ଭାବେ ସଫଳ କାମନା କରି ଅର୍ପଣ ଚାଉଳ ପ୍ରଦାନ କରିଥିଲେ। ଆପଣ ଦେଖିଥିଲେ ବସ୍ତା ବସ୍ତା ହୋଇକିରି ଅର୍ପଣ ଚାଉଳ ଆସିଲା। ସରକାର ସେତେବେଳେ, ତତ୍କାଳୀନ ସରକାର କେବେ ଚିନ୍ତା କରିନଥିଲେ ଯେ ଲୋକଙ୍କର ଭାବାବେଗ, ଜଗନ୍ନାଥଙ୍କ ପ୍ରତି ଯୋଉ ସ୍ନେହ, ପ୍ରେମ, ଯୋଉ ବିଶ୍ୱାସର ପ୍ରତୀକ, ଏତେ ମାତ୍ରାରେ ଚାଉଳ ଆସିବ। ସେ ଭାବିଥିଲେ କିଏ କଣ ଅଳ୍ପ କିଛି ଚାଉଳ ଦେବ, 2 ବସ୍ତା, 4 ବସ୍ତା, 6 ବସ୍ତା, କିନ୍ତୁ ଏବେ ବି 10,000 କୁଇଣ୍ଟାଲ ଚାଉଳ।
ଦେଖନ୍ତୁ, 10,000 କୁଇଣ୍ଟାଲ ଚାଉଳ ଗୋଟେ ଓଡ଼ିଶାର ଲୋକ ଜଗନ୍ନାଥଙ୍କୁ ଦେବେ, ଏଟା ଛୋଟିଆ କଥା ନୁହଁ। ମାନେ
10,000 କୁଇଣ୍ଟାଲ ଚାଉଳ ଏବେ ପଡିଛି, ତା ପୂର୍ବରୁ ରନ୍ଧନ ହେଇକିରି ପ୍ରତିଦିନ କୁଡୁଆ କୁଡୁଆ ହେଇକିରି ବଣ୍ଟନ ହେଇଛି। ୟା ଅର୍ଥ କେତେ ହଜାର କୁଇଣ୍ଟାଲ ଚାଉଳ ପ୍ରଦାନ କରିଥିଲେ ଓଡ଼ିଶାବାସୀ।
ନିଶ୍ଚିତ ତା ମୁଁ କହିଲେ ତାର ହିସାବ କୋଉଠି? ତା ହିସାବ ନିଶ୍ଚିତ ଭାବେ ମନ୍ଦିର ପ୍ରଶାସନ ପାଖରେ ଥିବ। ମନ୍ଦିର ପ୍ରଶାସନ ପାଖରେ ଥିଲାବେଳେ ହିସାବ ତାକୁ ବର୍ତ୍ତମାନ ଯଦି ସେ 40 ବସ୍ତା ଚାଉଳ ସେ ଟ୍ରକରେ ଯାଇକିରି, ସେ 407ରେ ଯାଇକିରି ଯଦି ସେଠି ଅନଲୋଡ କରିବା ବଦଳରେ ମିଲରେ ଯଦି ଫୋପାଡ଼ି ଦେଲେ, ତା ଅର୍ଥ ଜଗନ୍ନାଥ ମନ୍ଦିର ସହିତ ବା ଲୋକଙ୍କର ଯୋଉ ଭାବାବେଗ ଥିଲା, ଭାବାବେଗରେ ଆଦାୟ ହେଇଥିବା ଚାଉଳକୁ ଏଭଳି ଭାବେ ଯିଏ ଫୋପାଡ଼ି ଦେଲା, ତା ବିରୁଦ୍ଧରେ କାହିଁକି ତଦନ୍ତ କରା ନଯିବ?
ଆଇନ କଣ କହୁଛି ଆଜ୍ଞା? ଆଇନ କଣ କହୁଛି? ଆପଣ ଆଇନଜୀବୀ ହିସାବରେ, ଆଇନଜ୍ଞ ହିସାବରେ କୁହନ୍ତୁ।
ନିଶ୍ଚିତ ଭାବରେ ଏ ଅନ୍ତପକ୍ଷେ ଏ ଯୋଉ ଚାଉଳ ଯାଇଛି, ଚାଉଳ ନେଇକି ଯଦି ସେ ଅନ୍ୟ ଲୋକ ଫୋପାଡ଼ିଛନ୍ତି, ତାହେଲେ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ଚୋରି କେସ୍ ଲାଗିବ ଏବଂ ସମ୍ପତ୍ତି ନଷ୍ଟ ହବାର ମଧ୍ୟ ମକଦ୍ଦମା ଲାଗିବ ଏବଂ ଏଇଟା ଇନକ୍ୱାରି ହଉ। ପ୍ରକୃତରେ ଯଦି ଦିଟା ଯାକ ଗାଡି ସମାନ ପଳେଇ ଆସିଲା, ଯଦି ଚାଉଳ ସେଠି ପଡିଛି, ତାହେଲେ ନିଶ୍ଚିତ ଭାବେ ଯିଏ ନେଇଛି ଏବଂ ଯିଏ ତାକୁ ଫୋପାଡ଼ିଛି, ଇଏ ସମସ୍ତେ ନିଶ୍ଚିତ ଭାବରେ ଅନ୍ତପକ୍ଷେ ଇନକ୍ୱାରି ଭିତରକୁ ପଳେଇ ଆସିବେ। ଆଉ ଇନକ୍ୱାରି କରିକିରି ଲୋକଙ୍କର ଯୋଉ ଚାଉଳ, ଭାବାବେଗର ଚାଉଳ, ଇଏ ଚାଉଳକୁ ଯଦି ଯିଏ ବି ଇନକ୍ୱାରି ଭିତରେ ଆସିବ, ସମସ୍ତଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଦେଖନ୍ତୁ, ଓଟିଭିରେ ଅଗଣିତ ଦର୍ଶକ ଦେଖିପାରୁଥିବେ ଯେ କିଭଳି ଭାବେ ଗୋଟିଏ ଟ୍ରକ୍, ଯୋଉ ଟ୍ରକ୍ ଉତ୍ତର ଦ୍ୱାରରୁ ବାହାରିଛି, ସେଇ ଟ୍ରକର ଯୋଉ ନମ୍ବର ରହିଛି, ଗାଡିର ନମ୍ବର ରହିଛି, ବାବା ବାସୁଦେବ ମଧ୍ୟ ଉପରେ ଲେଖା ହେଇଛନ୍ତି, ସେମ୍ ଟ୍ରକ୍ ନେଇକିରି ସେଠି ଫୋପାଡୁଛି, ପୁରାପୁରି ସମାନ। ଏଥିକୁ କାହାକୁ କେହି ଖଣ୍ଡନ କରିପାରିବେ ନାହିଁ, ନା ଜିଲ୍ଲା ପ୍ରଶାସନ ଖଣ୍ଡନ କରିପାରିବେ, ନା ସରକାର ମଧ୍ୟ ଖଣ୍ଡନ କରିପାରିବେ। କିନ୍ତୁ କେଉଁଠି ନା କେଉଁଠି ସୁଆର ମହାସୁଆର କହୁଛନ୍ତି ଯେ ଆମେ ରାଇସ୍ ମିଲ୍କୁ ପଠାଇଥିଲୁ।
ରାଇସ୍ ମିଲ୍କୁ ପଠେଇଥିଲେ ବୋଲି ତ ଏଠୁ ବାହାରିଲା ଟ୍ରକ୍। ଯଦି ଟ୍ରକଟା ଯୋଉ ବାବା ବାସୁଦେବ ଟ୍ରକ୍ ଆସିଲା ଏବଂ ତା ସହିତ ନମ୍ବର ମଧ୍ୟ ଆସିଲା, ଦିଟାକ ନମ୍ବର ଯଦି ମ୍ୟାଚ୍ ହେଇଯାଉଛି, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ଉଦ୍ଦେଶ୍ୟରେ ଯାଇଥିଲା ସେ ଉଦ୍ଦେଶ୍ୟ ସେଠି ନ ରଖି ଫୋପାଡ଼ି ଦେଇଛନ୍ତି ଏବଂ ଫୋପାଡ଼ିକି ମଧ୍ୟ ଆଉ ନୂଆ ଚାଉଳ ଆଣିବେ କି ଫୋପାଡ଼ି ଦେଇକି ତାଙ୍କ କାର୍ଯ୍ୟ ସାରିଦେଲେ, ଏଇଟା ମଧ୍ୟ କାହିଁକି ତଦନ୍ତ ହବ ନାହିଁ? ଏବଂ ଯିଏ ନେଇଥିଲା, ଯିଏ ମଧ୍ୟ ପଠେଇଥିଲା ଓ ତା ଭିତରେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଥିଲେ, ଏ ଚାଉଳ ଯିବା ଏବଂ ଚାଉଳ ପହଞ୍ଚିବା,
ଏ ଘଟଣା ତଦନ୍ତ ହବା ଦରକାର। ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହବା ଦରକାର।
କାରଣ ପୂର୍ବରୁ ଆମେ ମଧ୍ୟ ଦେଖେଇଥିଲୁ, ଶ୍ରୀଗୁଣ୍ଡିଚା ମନ୍ଦିରରୁ ହଠାତ୍ ଚାଉଳ ଗୋଟେ ସ ମିଲ୍କ ଯାଉଥିଲା, ଯୋଉ ସ ମିଲ୍କ ଯିବା ସମୟରେ କିଛି ସମାଜସେବୀ ସ୍ୱେଚ୍ଛାସେବୀ ତାକୁ ଧରିଥିଲେ ଏବଂ ସେତେବେଳେ ସେ ସଠିକ ଉତ୍ତର ଦେଇପାରିନଥିଲା। କିନ୍ତୁ କେଉଁଠି ନା କେଉଁଠି ସୁଆର ମହାସୁଆର ନିଯୋଗ ତାକୁ ଖଣ୍ଡନ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଖଣ୍ଡନ କରିଥିଲା। କିନ୍ତୁ ଏବେ ଚାଉଳ ସ୍ପଷ୍ଟ ଧରା ପଡ଼ିଲାଣି ଯେ କିଭଳି ଭାବେ ସେଇ ଚାଉଳ ତ ଇଏ ଗୋଟେ ବଡ ପ୍ରଶ୍ନ।
ନିଶ୍ଚିତ ଏ ଯୋଉ ଅବ୍ୟବସ୍ଥିତ ଭାବରେ ଯୋଉ ଢଙ୍ଗରେ ଚାଉଳକୁ ରଖିକି ଚାଉଳକୁ ନଷ୍ଟ କରିଦିଆଗଲା ଏବଂ ଚାଉଳ ମଧ୍ୟ ଫୋପାଡ଼ି ଦିଆଗଲା, ଏଟା ନିଶ୍ଚିତ ଭାବେ କୋଉଠି ନା କୋଉଠି ଦେଖାଯାଉଛି ଯେ ଅନ୍ତପକ୍ଷେ ଲୋକଙ୍କ ଠାରୁ ଆଦାୟ ହେଇଥିବା ଚାଉଳକୁ ଏମାନେ ସଠିକ ବିନିଯୋଗ ନ କରିକିରି ଯୋଉଭଳି ଭାବରେ ଲୋକ ଯୋଉ ଭାବାବେଗରେ ଚାଉଳ ଦେଲେ, ଏମାନେ ସେ ଭାବାବେଗକୁ ନ ବୁଝି ପାରିକିରି ମାନେ ଚାଉଳ ଫୋପାଡ଼ି ଦଉଛନ୍ତି ଏବଂ ଚାଉଳ ଫୋପାଡ଼ିକି ନିଜ କାମ ସାରି ଦଉଛନ୍ତି ଯେ ଗମ୍ବୁରା ଚାଉଳ କାଳେ ଖତ ହେଇଯାଇଛି, କଣ ହେଇଛି, ପ୍ରମାଣ ହେଇଯିବ। ତେଣୁ ଏ ପ୍ରମାଣ ଭାରକୁ ନଷ୍ଟ କରିବା ପାଇଁ ଅନ୍ତପକ୍ଷେ ଚାଉଳ ସେ ଫୋପାଡ଼ି ଦେଲେ ଏବଂ ଏଇଟା ଏକ ସାଂଘାତିକ ଅଭିଯୋଗ।
ପ୍ରମାଣକୁ ନଷ୍ଟ କରିବା ପାଇଁ ଏଭଳି କିଛି କାର୍ଯ୍ୟ କରାଯାଇଛି କି?
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ବୋଲି ସିଧା ସିଧା କହୁଛନ୍ତି ଏବଂ କେମିତି ଅର୍ପଣ ଚାଉଳ ଯାହା ଠାକୁରଙ୍କ ପାଇଁ ଆସିଥିଲା, ଯାହା 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ସେମାନେ ଚାଉଳ ଅର୍ପଣ କରିଥିଲେ ଯେ ଇଏ ମହାପ୍ରଭୁଙ୍କ କାମରେ ଲାଗିବ, ତାହା ଆଜି କେନାଲରେ ଫୋପଡ଼ାଗଲା। ଇଏ ସବୁଠୁ ଦୁଃଖର କଥା ଏବଂ ୟା ଉପରେ ମଧ୍ୟ ତଦନ୍ତ ହେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।